ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ, ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁ ଅଧ୍ୟାୟ ଭଳି ଆଜି ମଧ୍ୟ ଆମ ଗହଣରେ ସେଇ ଅତିଥି, ରେକି ମିଶନର ପ୍ରତିଷ୍ଠାତା ତଥା ସମଗ୍ର ଜୀବନ ଗ୍ରାମାଞ୍ଚଳର ସରଳ ଜୀବନଶୈଳୀ, ଆମ ସଂସ୍କୃତି ପଛରେ ଲୁଚିଥିବା ଗହନ କଥା ଏବଂ ଆଧ୍ୟାତ୍ମିକତା ମାଧ୍ୟମରେ ଅଖିଳ ବିଶ୍ୱକୁ ଆରୋଗ୍ୟ କରିବାର ସ୍ୱପ୍ନ ଦେଖୁଥିବା ଏବଂ ପ୍ରୟାସ ଜାରି ରଖିଥିବା ମହାନ ସାଧକ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଗୁରୁଜୀ, କେବଳ ମୋର ନୁହଁ, ସମ୍ଭବତଃ ଆମ ପିଢ଼ିର, ଆମ ସମୟର, ଏହା କହିବା ଉଚିତ ହେବ ମଣିଷ ସଭ୍ୟତାର କେଉଁଠି ନା କେଉଁଠି ବିନାଶ ହେବାର କାରଣ, ବ୍ୟକ୍ତିଗତ ଭାବରେ ବିନାଶ ହେବା, ପାରିବାରିକ ଭାବରେ ବିନାଶ ହେବା, ବୃତ୍ତିରେ ବିନାଶ ହେବା, ଏସବୁ ପଛରେ କେଉଁଠି ନା କେଉଁଠି ଗୋଟେ ଛୋଟ କାରଣ ଥାଏ। ଆଉ ତା ପଛରେ ଅନ୍ୟତମ କାରଣ ଗ୍ରହଣ କରେ ମଣିଷ ଭିତରର କ୍ରୋଧ ଶକ୍ତି ବା ରାଗ ଶକ୍ତି। ପ୍ରକୃତରେ ଏ କ୍ରୋଧର ଆଧ୍ୟାତ୍ମିକ ସ୍ୱରୂପଟି କ'ଣ? ଏ କ୍ରୋଧର ଆଧ୍ୟାତ୍ମିକ ସଂଜ୍ଞାଟି କ'ଣ? ଆମେ କାହାକୁ କ୍ରୋଧ ବୋଲି କହୁଛେ?
ଜଟିଳ ପ୍ରଶ୍ନକୁ ନେଇକି ଚର୍ଚ୍ଚା କରୁଛେ।
ଆଜ୍ଞା।
କ୍ରୋଧ ବା ରାଗର କଥା।
ଆଜ୍ଞା।
ଯଦି ଆମେ ସାଧାରଣ ଭାବରେ ଦେଖୁ, ବ୍ୟକ୍ତିର ବିନାଶର ପ୍ରଥମ ପର୍ଯ୍ୟାୟ ହେଉଛି ତାର କ୍ରୋଧ ବା ରାଗ।
ହଁ, ଆଜ୍ଞା।
ଆମେ ଯେଉଁଥିପାଇଁ କହୁଛେ କ୍ରୋଧାଗ୍ନି, ଯେମିତି ଅଗ୍ନିର ସ୍ୱରୂପ ସେ ଦାହ କରିଦିଏ, ଠିକ୍ ସେମିତି କ୍ରୋଧର ସ୍ୱରୂପ ହେଉଛି ସେୟା, ସେ ସମ୍ପୂର୍ଣ୍ଣ ଶରୀରକୁ ଦାହ କରିଦେବ ବା ତୁମକୁ ଭସ୍ମୀଭୂତ କରିବା ପାଇଁ ସହଯୋଗ କରିବ ରାଗ। ତ ରାଗ ଆସେ କ'ଣ ପାଇଁ ବା ରାଗ କାହିଁକି ଆସେ, ତାପରେ ଆମେ ବୁଝିବା ଯେ ରାଗଠୁ କେମିତି ଦୂରେଇବା ବା ରାଗକୁ କେମିତି ନିଜ ଆୟତରେ ରଖିବା। ସାଧାରଣ ଭାବରେ ଆମେ ଜାଣିନଥାଉ ଯେ କାହିଁକି ଆମେ ରାଗୁ, ଯେଉଁଥିପାଇଁ କୁହାଯାଏ ଯେ ଅଜ୍ଞାନତା ହିଁ ରାଗର ପ୍ରଥମ କାରଣ। ଯେତେବେଳେ ଆମେ ଅଜ୍ଞାନୀ ହେଇଯାଉ ବା ଯେତେବେଳେ ଆମର ବିବେକ କାମ କରିବା ବନ୍ଦ କରିଦିଏ, ସେତେବେଳେ କ୍ରୋଧ ଆସେ। ତ ବିବେକ କେତେବେଳେ କାମ କରିବା ବନ୍ଦ କରେ? ପ୍ରଥମ କାରଣ ହେଉଛି ଏକ୍ସପେକ୍ଟେସନ୍, ବା ଯେତେବେଳେ ମୋ ଭିତରେ ଗୋଟେ ସ୍ପୃହା ବା ଆସ୍ପୃହା ଆସୁଛି କୌଣସି ବ୍ୟକ୍ତିଠୁ, କୌଣସି ପରିବେଶଠୁ, କୌଣସି ଘଟଣାରୁ, ଏବଂ ମୋର ସ୍ପୃହା ଅନୁଯାୟୀ ସେ ଘଟଣା ଘଟୁନାହିଁ, ସେତେବେଳେ ମନ ଭିତରେ କ୍ରୋଧ ଆସେ। ଯେତେବେଳେ ଆମେ ଅନେକ କିଛି ବାହାରଠୁ ଆଶା ରଖୁ ଏବଂ ଆଶା ଯେତେବେଳେ ଆମର ନିରାଶାରେ ପରିଣତ ହୁଏ, ସେତେବେଳେ କ୍ରୋଧ ଜାତ ହୁଏ। ଦ୍ୱିତୀୟ ହେଉଛି ଯେ ଅସହିଷ୍ଣୁତା, ବା ଯେତେବେଳେ ଆମେ ଜାଣିନଥାଉ ଅନେକ ସମୟରେ ପରିବେଶ ହେଉ, ପାଣିପାଗ ହେଉ, ଜଳବାୟୁ ହେଉ, ବ୍ୟକ୍ତି ହେଉ ବା କୌଣସି ସ୍ଥାନ ହେଉ, ଆମେ ତାକୁ ସହ୍ୟ ନ କରିପାରିବାର କଥା। ଯେତେବେଳେ ଆମେ ସହ୍ୟ ନ କରିପାରୁ, ସେତେବେଳେ ଆସ୍ତେ ଆସ୍ତେ ଆମ ଅସହିଷ୍ଣୁତା କ୍ରୋଧରେ ପରିଣତ ହୁଏ। ତ କ୍ରୋଧର କାରଣ ପ୍ରଥମେ ଯେଉଁମାନଙ୍କର କ୍ରୋଧ ହେଉଛି, ବହୁତ ଜଣ କୁହନ୍ତି, ନିଜକୁ ନିଜେ ଭାବନ୍ତି ପ୍ରଶଂସା ବୋଲି ଯେ ମୁଁ ବହୁତ ରାଗି। ଯେ ସେଇ ଶବ୍ଦ ପରିବର୍ତ୍ତେ ଯଦି ସେମାନେ ଚେଷ୍ଟା କରନ୍ତେ ଜାଣିବା ପାଇଁ ଯେ ମୁଁ ରାଗୁଛି କାହିଁକି, ରାଗର କାରଣ କେଉଁଠି ରହିଛି ପ୍ରଥମେ ଖୋଜିବା ଦରକାର। ଯେତେବେଳେ ରାଗର କାରଣ ଆମେ ଖୋଜିବା, ତା'ର ନିରାକରଣ କରିପାରିବା। ତ ଏ ଯେଉଁ କ୍ରୋଧ ଶବ୍ଦ ବା କ୍ରୋଧ ଆମର କ'ଣ କ'ଣ କ୍ଷତି କରେ ନା, ଆମେ ପ୍ରଥମରୁ ଚର୍ଚ୍ଚା କଲେ ଯେ ଅଜ୍ଞାନତା ହିଁ କ୍ରୋଧର କାରଣ। ତ ଯେତେବେଳେ ଆମ ଭିତରେ କ୍ରୋଧ ଆସିବ, ସେତେବେଳେ ଆମ ଭିତରେ ଜ୍ଞାନ ଶୂନ୍ୟ ହେଇଯିବ ବା ଆମେ ଅଜ୍ଞାନୀ ହେଇଯିବା। ତ ଯେତେବେଳେ ଜଣେ ଅଜ୍ଞାନୀ ହେଇଯିବ, ସେତେବେଳେ ସେ ଭଲ ମନ୍ଦ ବିଚାର କରିବାର ଶକ୍ତି ତା ପାଖରେ ରହିବ ନାହିଁ। ତେଣୁ ସେ ଭଲ ରାସ୍ତାରେ ଯିବା ବଦଳରେ ଖରାପ ରାସ୍ତାରେ ଯାଇପାରେ ବା ନିଜକୁ କ୍ଷତି ପହଞ୍ଚାଉଥିବା ଅନେକ ଗୁଡ଼ିଏ କାର୍ଯ୍ୟପନ୍ଥାକୁ ସେ ନିଜର କରିନିଏ। ତେଣୁ ପ୍ରଥମ ହେଉଛି କ୍ରୋଧ କେମିତି ଆମକୁ ବିନାଶ କରେ ନା, ଆମର ଯେଉଁ ଜ୍ଞାନ ଅଛି ସେ ଜ୍ଞାନକୁ ସେ ସମାପ୍ତ କରିଦିଏ ବା ଆମକୁ ଅଜ୍ଞାନୀ କରିଦିଏ। ତେଣୁ କ୍ରୋଧ ପୂର୍ବରୁ ଆମେ ଯେତେବେଳେ ବି କୌଣସି କାରଣ ପାଇଁ ମନ ଭିତରେ କ୍ରୋଧ ଆସୁଛି, ସେତେବେଳେ କ୍ରୋଧକୁ ରୂପାନ୍ତର କରି ନକରି ଶବ୍ଦ ଭାବରେ ପ୍ରଥମେ ଆମେ ତାକୁ ଚିନ୍ତନରେ ରଖିବା ଦରକାର ବା ଆମେ ତା ବିଷୟରେ ଚିନ୍ତା କରିବା ଦରକାର ଯେ ମୁଁ କାହିଁକି ରାଗୁଛି ବା ମୋ ରାଗର କାରଣ କ'ଣ।
ଯେତେବେଳେ ଆମେ ରାଗର କାରଣ ଜାଣିପାରିବା, ସେତେବେଳେ ରାଗକୁ ନିଜ ଆୟତ୍ତରେ କରିପାରିବା। ଯେଉଁଥିପାଇଁ ଆମେ ଯେତେବେଳେ ଯୋଗ ବା ଆଧ୍ୟାତ୍ମିକ ଚେତନାର କଥା କହୁଛେ, ଆଧ୍ୟାତ୍ମିକ ଚେତନାରେ କ୍ରୋଧକୁ ବା ରାଗକୁ ରୋକିବା ପାଇଁ ଅନେକ ଗୁଡ଼ିଏ କଥା କୁହାଯାଇଛି ବା ଅନେକ ଗୁଡ଼ିଏ ପ୍ରକ୍ରିୟାର କଥା ମଧ୍ୟ।
ଗୁରୁଜୀ, ସେ ପ୍ରକ୍ରିୟା ଏବଂ ସେ ନିରାକରଣ କଥାକୁ ତ ଆମେ ଯିବା, ତେବେ ତା ପୂର୍ବରୁ ଆପଣଙ୍କଠୁ ଏ କଥା ଜାଣିବାକୁ ଚାହିଁବୁ, କେବଳ ମୋ ଭିତରେ ନୁହଁ, ଅନେକ ବ୍ୟକ୍ତିଙ୍କ ଭିତରେ ଏ ପ୍ରକାର ସଂଶୟ ଯେ କ୍ରୋଧ ବୋଲି ମଣିଷର ଯେଉଁ ପ୍ରବୃତ୍ତି, ଏହା କ'ଣ ବଂଶାନୁକ୍ରମିକ ଭାବରେ ପୂର୍ବ ପିଢ଼ିରୁ ପର ପିଢ଼ିକୁ ଆସିଥାଏ ନା ନିଜ କ୍ରୋଧର କାରଣ ନିଜର ମାନସିକ ସ୍ଥିତି?
ଯେମିତି ଆମେ ସାଧାରଣ ଭାବରେ ଯେ ଆମେ ଗୋଟେ ବଂଶ ପରମ୍ପରା ବା ହେରିଡ଼ିଟେରୀ କଥା କହୁଛେ, ଗୋଟେ ପରିବାରରେ ଆମେ 5 ଜଣ ଅଛେ, 5 ଜଣରୁ ଯଦି ଜଣେ ଖାଏ ତାହେଲେ 5 ଜଣଙ୍କର ପେଟ ପୂରିବ ନାହିଁ। କାହିଁକି ନା ଖାଦ୍ୟ ବ୍ୟକ୍ତିଗତ ଭାବରେ କାର୍ଯ୍ୟ କରେ। ଠିକ୍ ସେମିତି ଯେତେବେଳେ ଆମେ ପ୍ରକୃତି କଥା କହୁଛେ, କୌଣସି କଥା ବଂଶଗତ କେତେବେଳେ ହୁଏ ନା ଯେତେବେଳେ ଆମେ ଅନୁକରଣ ପ୍ରିୟ ହଉ। କିନ୍ତୁ ଯେତେବେଳେ ଆମେ ଯଦି ଅନୁକରଣ ପ୍ରିୟ ନ ହେଇ ନିଜେ ନିଜସ୍ୱ ସ୍ଥିତିରେ ରହିବା, ସେତେବେଳେ କ୍ରୋଧ ମଧ୍ୟ ନିଜସ୍ୱ ହେବ, ବଂଶାନୁଗତ ନୁହେଁ। ଏହା ଏକ ଭ୍ରାନ୍ତ ଧାରଣା। ଯେତେବେଳେ କୌଣସି କୁପ୍ରଭାବ ଆମ ଉପରେ ପଡ଼େ ବା ଆମେ କୌଣସି କୁଗୁଣର ଅଧିକାରୀ ହେଉ, ସେତେବେଳେ ଆମେ ଦ୍ୱାହି ଦେଉ ଇଏ ବଂଶଗତ, ମୋ ବଂଶରେ ସମସ୍ତେ ରାଗି ତେଣୁ ମୁଁ ରାଗି। ଏଇଟା ସମ୍ପୂର୍ଣ୍ଣ ଭାବରେ ଅମୂଳକ, ବଂଶଗତ ନୁହେଁ, କାରଣ ଇଏ ପ୍ରକୃତିର ଅଧୀନ। ବଂଶଗତ କ'ଣ ଆସେ ନା ହେରିଡ଼ିଟେରୀ ବା ଜିନ୍ ରିଲେଟେଡ଼୍। ଯେତେବେଳେ DNA ବା ଗୁଣସୂତ୍ରରୁ କୌଣସି ଜିନିଷ ଆସେ, ସେତେବେଳେ ଆମେ ତାକୁ କହୁ ଯେ ବଂଶାନୁକ୍ରମିକ ଆସେ। କିନ୍ତୁ କ୍ରୋଧ ଗୁଣସୂତ୍ର ସହିତ ସମ୍ପର୍କିତ ନୁହେଁ, କ୍ରୋଧ ଇନ୍ଦ୍ରିୟ ସହିତ ସମ୍ପର୍କିତ, ତେଣୁ ଏହା କେବେ ବଂଶଗତ ନୁହେଁ। ତେଣୁ ଆମେ କେବେ ଦ୍ୱାହି ଦେଇକି ବା ନିଜକୁ ସାନ୍ତ୍ୱନା ଦେଇଦେବାନି ଯେ ମୋ ବଂଶରେ ସମସ୍ତେ ରାଗି ତେଣୁ ମୁଁ ରାଗି, ସମ୍ପୂର୍ଣ୍ଣ ଭୁଲ କଥା। ନିଜେ ନିଜ ଭିତରେ ତର୍ଜମା କରିବା ଦରକାର। ଏବଂ ରାଗ କୌଣସି ଭାବରେ ମଣିଷ ପାଇଁ ଗୋଟେ ଉପକାରୀ ପନ୍ଥା ନୁହେଁ, କ୍ରୋଧ ଛାଡ଼ିବା।
ଅତଏବ କ୍ରୋଧ ବଂଶାନୁକ୍ରମିକ ନୁହେଁ। ଆପଣଙ୍କ କ୍ରୋଧର କାରଣ ଆପଣଙ୍କ ଅଜ୍ଞାନତା, ଏବଂ ଆପଣଙ୍କର ଅଜ୍ଞାନତାର କାରଣ ମଧ୍ୟ ଏ ପୃଥିବୀରେ ଆଉ କେହି ନୁହନ୍ତି, ଏକା ଆପଣ। ଏମିତି ଗୋଟିଏ ଚରମ ଆପ୍ତବାକ୍ୟ ଶୁଣିବା ବେଳକୁ ମନ ଭିତରେ ଆପଣ ଚାହେଁ ଉତ୍କଣ୍ଠା ଜନ୍ମ ନେଲାନି ଯେ ପ୍ରକୃତରେ ଯଦି କ୍ରୋଧ କାହା ଭିତରେ ଅଛି, ଏହାକୁ ଦମନ କରିବାର ପଥ କ'ଣ? ଯୋଗ ମାଧ୍ୟମରେ ଦମନ କରାଯାଇପାରେ ନା ଏହାକୁ ଦମନ କରିବାକୁ କୌଣସି ମନ୍ତ୍ର ଅଛି ନା ଯେକୌଣସି ମାନବିକ ପ୍ରୟାସ ଏଥିପାଇଁ ନିଜର ସୁଫଳକୁ ପ୍ରତିପାଦନ କରିପାରେ? ଗୁରୁଜୀ, ଆମେ ଆଲୋଚନା ଜାରି ରଖିଥିଲେ ଯେ କ୍ରୋଧକୁ କିଭଳି ଭାବରେ ନିରାକରଣ କରାଯାଇପାରିବ, ଜଣେ ବ୍ୟକ୍ତି ଚାହିଁଲେ ଆଉ ଦମନ କରିପାରିବ।
ଯେ ପ୍ରଥମେ ଆମେ କ୍ରୋଧର ଯାହା କାରଣ କଥା ଚର୍ଚ୍ଚା କରୁଥିଲେ, ସାଧାରଣ ଭାବରେ ଆମେ ଚର୍ଚ୍ଚା କରିବା ଯାହାକୁ ନଖରେ ଛିଣ୍ଡେଇ ହେବ, ତ ନଖରେ କେମିତି ଛିଣ୍ଡେଇ ପାରିବା, ଏ ଯେଉଁ କ୍ରୋଧ ବା ରାଗକୁ କେମିତି ଆମେ ନିଜକୁ ଦୂରେଇ ପାରିବା। ସବୁଠୁ ସରଳ ପ୍ରିନ୍ସିପଲ୍ ବା ସରଳ ନିୟମ, ନୋ ଏକ୍ସପେକ୍ଟେସନ୍। ଆମେ ସାଧାରଣ ଭାବରେ ଚିନ୍ତା କରିବୁ ଯେ ଯଦି ମଣିଷ ମନରେ ଇଚ୍ଛା ନ ରହିବ ବା ଏକ୍ସପେକ୍ଟେସନ୍ ନ ରହିବ, ତାହେଲେ ହୁଏତ ମଣିଷ ବଞ୍ଚିବା କଷ୍ଟ ହେଇଯିବ। ତ ବେଳେବେଳେ ଆମେ କ'ଣ କରୁ, ଆମ ଅନୁସାରେ ଆମେ ଚିନ୍ତା କରୁ, ଏକ୍ସପେକ୍ଟେସନ୍ ଅନ୍ୟଠୁ ଆଶା କରିବା ଏବଂ ସେ ଏକ୍ସପେକ୍ଟେସନ୍ ଅନୁସାରେ ଯେତେବେଳେ ଆମର କୌଣସି କାର୍ଯ୍ୟ ନ ହେବ, ସେତେବେଳେ ଆମ ଭିତରେ କ୍ରୋଧ ଜାତ ହୁଏ ବା ଆମେ କ୍ରୋଧାନ୍ୱିତ ହଉ। ତ ରାଗର ପ୍ରଥମ କାରଣ ହେଉଛି ଯେ ଆମେ ବହୁତ ଗୁଡ଼ିଏ ଜିନିଷ ଅନ୍ୟମାନଙ୍କ ଠାରୁ ଆଶା ରଖୁ। ତ ଏକ୍ସପେକ୍ଟେସନ୍ ଏଠି ଯେ ଜୀବନ ପାଇଁ ଆମର ଇଚ୍ଛା ରହିବା ଦରକାର, ଏକ୍ସପେକ୍ଟେସନ୍ ରହିବା ଦରକାର, ମୁଁ ଅମକ କରିବି, ମୁଁ ଏଇଆ କରିପାରିବି। Those factor related to one self, ଯାହା ନିଜ ସହିତ ଜଡ଼ିତ ସେଥିରେ ଆମେ ଇଚ୍ଛା ରଖିପାରିବା। କିନ୍ତୁ ଅନ୍ୟଙ୍କ ଠାରୁ କିଛି ପ୍ରାପ୍ତି କରିବାର ଇଚ୍ଛା ଯଦି ଆମେ ଦୂରେଇ ଦେଉ, ତାହେଲେ ଆମକୁ କଷ୍ଟ ହେବ ନାହିଁ। ସାଧାରଣ ଭାବରେ ଆମେ ଯେତେବେଳେ ଗୋଟେ ଘରୋଇ ଜୀବନକୁ ନେଉ, ଜଣେ ସ୍ୱାମୀ ସ୍ତ୍ରୀଠୁ ବହୁତ କିଛି ଇଚ୍ଛା ରଖେ ଏବଂ ସେ ଇଚ୍ଛା ଯେତେବେଳେ ତା ଇଚ୍ଛା ଅନୁସାରେ କାର୍ଯ୍ୟ ନ ହୁଏ, ସେତେବେଳେ ସ୍ୱାମୀ ଭିତରେ ଆମେ ଉଗ୍ରତା ଦେଖୁ ବା କ୍ରୋଧ ଦେଖୁ। ସ୍ତ୍ରୀର ମଧ୍ୟ ସେମିତି ବହୁତ ଗୁଡ଼ିଏ ଇଚ୍ଛା ଥାଏ, ଯେତେବେଳେ ସ୍ୱାମୀଠୁ ସେଇ ଏକ୍ସପେକ୍ଟେସନ୍ ଅନୁସାରେ ସେ ରିଟର୍ଣ୍ଣ ନ ପାଏ, ସେତେବେଳେ କ୍ରୋଧାନ୍ୱିତ ହୁଏ।
ପିଲାମାନଙ୍କ ଠାରୁ ଆମେ ବହୁତ କିଛି ଇଚ୍ଛା ରଖୁ ବା ଏକ୍ସପେକ୍ଟ କରୁ। ଯେତେବେଳେ ସେ ଏକ୍ସପେକ୍ଟେସନ୍ ଲେଭେଲ୍ ଟଚ୍ ନ କରିପାରେ, ଆମେ କ୍ରୋଧାନ୍ୱିତ ହଉ। ତେଣୁ expectation, no expectation in life, it means ଆମେ ଅନ୍ୟ କାହାଠୁ ଆଶା ରଖିବା ନାହିଁ। ଏବଂ ଦ୍ୱିତୀୟ କ୍ରୋଧ ଯେ ଆମେ ବହୁତ ସମୟରେ ଆମେ ଭଗବାନ ଆମକୁ ଗୋଟେ ଏମିତି ଜୀବ ସୃଷ୍ଟି କରିଛି, ଆମ ଭିତରେ ସୃଜନଶୀଳତା ଅଛି ବା ଆମେ ସ୍ୱପ୍ନ ଦେଖିବାର ପ୍ରବୃତ୍ତିରେ ଆମ ପାଖରେ ଦେଖାଦିଏ। ତ ସେ ଯେଉଁ ସ୍ୱପ୍ନ ଦେଖିବା ପ୍ରବୃତ୍ତି ବହୁତ ସମୟରେ ଆମକୁ ଦୁଃଖ ଦିଏ। ଯେମିତି ଆମେ ହଠାତ୍ ସାଙ୍ଗ ହେଇକି ବାହାରିବା କୌଣସି ଜାଗାକୁ ବୁଲିବା ପାଇଁ ଏବଂ ସେ ଜାଗାରେ ପହଞ୍ଚିବା ପୂର୍ବରୁ ଆମେ ଆମର ଗୋଟେ ୱାର୍ଲଡ଼ ତିଆରି କରିଦେବୁ, ଆମର ଯେଉଁ ଡ୍ରିମ୍ ଲ୍ୟାଣ୍ଡ ଆମେ ତିଆରି କରିଦେବୁ ବା ସ୍ୱପ୍ନର ରାଜ୍ୟ ତିଆରି କରିବୁ। ଠିକ୍ ଯେମିତି ସେଠି ପହଞ୍ଚିବୁ, ଯାହା ଆମ ସ୍ୱପ୍ନରେ ଥିଲା ବାସ୍ତବରେ ସେଇଆ ଘଟୁନି, ସେତେବେଳେ ଆମ ଭିତରେ ଇରିଟେସନ୍ ଆସେ। ତ ସେ ଇରିଟେସନ୍ କନଭର୍ଟ ହୁଏ, ସେ ଇରିଟେସନ୍ ରୂପାନ୍ତରିତ ହୁଏ କ୍ରୋଧରେ ଏବଂ ଆମ ଭିତରେ କ୍ରୋଧ ବା ରାଗ ଦେଖାଦିଏ। ତେଣୁ ଆମର ଯେଉଁ କହୁଛେ ଯେ ଏକ୍ସପେକ୍ଟେସନ୍ ପରେ next steps, always face the reality, never try to live in your dream. ସ୍ୱପ୍ନରେ ବଞ୍ଚିବା ପାଇଁ ଯଦି ଆମେ ଯେଉଁ ଦିବା ସ୍ୱପ୍ନ, ସ୍ୱପ୍ନ ସମସ୍ତଙ୍କର ଅଛି, ସ୍ୱପ୍ନ ରହିବା ଉଚିତ, କିନ୍ତୁ ଦିବା ସ୍ୱପ୍ନ ନ ରହିବା ଉଚିତ। ଯେଉଁଠି ଆମେ ଦିବା ସ୍ୱପ୍ନ ଦେଖୁ ଏବଂ ଦିବା ସ୍ୱପ୍ନ ଅନୁସାରେ ଘଟଣା ଘଟେ ନାହିଁ, ସେଠି ଆମ ଭିତରେ କ୍ରୋଧ ଜାତ ହୁଏ। ତ ଇଏ ହେଉଛି ସରଳ ଜୀବନଯାପନ କରିବାର ପ୍ରଣାଳୀ ବା କ୍ରୋଧରୁ କେମିତି ଆମେ ଦୂରେଇ ଯିବୁ। ତୃତୀୟ ଜିନିଷ ଯାହା ଆମକୁ କ୍ରୋଧ ଦିଏ, ଇମ୍ପେସେନ୍ସ ବା ଆମ ଭିତରେ ଯେତେବେଳେ ଧୈର୍ଯ୍ୟ ରୁହେ ନାହିଁ, ସେତେବେଳେ ଆମ ଭିତରେ କ୍ରୋଧ ଦେଖାଦିଏ। ଧୈର୍ଯ୍ୟ କ'ଣ ରହିବା ଉଚିତ? ଜଣେ ଲୋକ କ'ଣ କହୁଛି ତାକୁ ସମ୍ପୂର୍ଣ୍ଣ ଶୁଣି ସାରିବା ପରେ ଆମେ ଆମର ସୁଚିନ୍ତିତ ମତାମତ ଦେବା ଉଚିତ। କିନ୍ତୁ ବହୁତ ସମୟରେ ଏମିତି ଘଟେ, ଜଣେ କିଛି ଅଧା କହିବା ପରେ ଆଉ ବାକି ଅଧା କଥା ଆମେ ନିଜେ ଭାବି ନେଉ ବା ଯାହାକୁ ଆମେ କହୁ ସେ ପ୍ରି ଆଙ୍ଗଜାଇଟି ଫ୍ୟାକ୍ଟର, ବା ଏମିତି କିଛି ଘଟଣା ଅଛି ଯାହା ଘଟିବା ପୂର୍ବରୁ ଆମେ ଅନୁମାନ କରିନେଉ, ଆମେ କଳ୍ପନା କରିନେଉ ଏବଂ ସେ ଆମ ଭିତରେ କ୍ରୋଧ ଜାତ କରେ। ତେଣୁ ସବୁବେଳେ ଆମେ ଯଦି ଚାହିଁବା ଯେ କ୍ରୋଧ ଆମଠୁ ଦୂରେଇ ଯାଉ, then we should try to be a good listener first. ଆମକୁ ପ୍ରଥମେ ଗୋଟେ ଭଲ ଶ୍ରୋତା ହେବାର ଆବଶ୍ୟକତା ଅଛି। ଯଦି ଶ୍ରୋତା ନ ହେଇ ଆମେ ବକ୍ତା ହେଇଯାଉ ବା କୌଣସି ବକ୍ତବ୍ୟର ଅଧାରୁ ଶୁଣି ଆଉ ଅଧା ଆମ ମନ ଭିତରେ ଆମେ ତା'ର ଛବି ତିଆରି କରିଦେଉ, ସେତେବେଳେ ଆମ ଭିତରେ କ୍ରୋଧ ଆସେ। ତ ଏଇ ଯେଉଁ ତିନୋଟି କାରଣ ଅଛି, ସାଧାରଣ ଭାବରେ ଯଦି ଆମେ ଆମ ଦୈନନ୍ଦିନ ଜୀବନରେ ଅଭ୍ୟାସ କରୁ, no expectation, it means no expectation from others, ନିଜ ପାଇଁ ନିଜେ ଯାହା କରିବା କଥା ଇଚ୍ଛା ରଖିପାରିବା ଏବଂ ସବୁବେଳେ ବାସ୍ତବ ଜୀବନରେ ବଞ୍ଚିବା, କୌଣସି ସ୍ୱପ୍ନ ବିଳାସୀ ହେବା ନାହିଁ। ତୃତୀୟ, ଯେତେବେଳେ ଆମେ କୌଣସି କଥା ଶୁଣୁଛେ, କୌଣସି କଥା ଆମକୁ କିଏ ଆସି କହୁଛି, ଆମ ଭିତରେ ସେତିକି ଧୈର୍ଯ୍ୟ ରଖିବା ଉଚିତ ଯେ ସିଏ କହୁଥିବା କଥାଟିକୁ ଆମେ ଜାଣିବା ଦରକାର। ତେଣୁ ତା'ର ଅତି ସାଧାରଣ ସମାଧାନ, accept the people as it is, accept the situation as it is, accept everything as it is given to you by God. ତୁମକୁ ଯେମିତି ଯାହା ଦିଆଯାଇଛି ତାକୁ ହିଁ ଗ୍ରହଣ କରିବା। ବେଳେବେଳେ ଆମେ ଦେଖୁ ଯେ କାହାର ହାତ ନଥାଏ, ଅତ୍ୟଧିକ ଯେତେବେଳେ ଗରମ ହୁଏ ସେତେବେଳେ ବହୁତ ଲୋକ ରାଗିଯାଆନ୍ତି ଓ ଇଆଡ଼ୁ ସିଆଡ଼ୁ ଗାଳି ବି ମଧ୍ୟ ଦିଅନ୍ତି। କାହିଁକି ନା ଏତେ ଗରମ କାହିଁକି ହେଲା, ଯାହାର ସମାଧାନ ଆମ ହାତରେ ନାହିଁ। ଯଦି ଆମେ ସେ ସମୟରେ ସେ ଯେଉଁ ଗରମ ବା ସେ ଯେଉଁ ଜଳବାୟୁକୁ ଆମେ ଗ୍ରହଣ କରିନେବୁ, ତାହେଲେ ଆମ ଭିତରେ କ୍ରୋଧ ଜାତ ହେବ ନାହିଁ।
ଆମେ ନିଷ୍କାମ ରହିବା, ଆମେ ଗୋଟିଏ ସ୍ୱପ୍ନିଳ ଜୀବନ ଜୀଇବା ନାହିଁ, ବରଂ ବାସ୍ତବବାଦୀ ହେବା, ନିଜ ଆଶାକୁ ନିୟନ୍ତ୍ରିତ କରି ରଖିବା, ନିଜ ସ୍ୱପ୍ନକୁ ନିୟନ୍ତ୍ରିତ କରି ରଖିବା, ତେବେ ଆମେ ଆମ କ୍ରୋଧକୁ ଦମନ କରିପାରିବା। ତେବେ ଗୁରୁଜୀ, ଇଏ ତ ଆମ ଶରୀର ଭିତରକୁ କ୍ରୋଧ ନ ଆସିବାର ଗୋଟିଏ ଉପାୟ। ମୋତେ ଲାଗୁଛି ଏ ପ୍ରକାର ଉପାୟ ଗୋଟେ ସାଧକ ସ୍ତରୀୟ ଉପାୟ। ସାଧାରଣ ମଣିଷଟେ ନିଜକୁ ନିଷ୍କାମ କରିବ, କାହାଠୁ କିଛି ଆଶା କରିବନି, ଇଏ ହୁଏତ ଟିକେ କାଠିକର ପାଠ ହେଇପାରେ।
ଆଉ ବେଳେବେଳେ ଏମିତି ବି ଲାଗେ ସମୟ ସମୟରେ କିଛି ଲୋକଙ୍କର କ୍ରୋଧ ହେଉଛି ଅଳଙ୍କାର। କିନ୍ତୁ ଏଇଠି ଗୁରୁଜୀ ଜାଣିବାକୁ ଚାହିଁବୁ, ମନେ କରାଯାଉ ମୋ ଭିତରେ କ୍ରୋଧ ଅଛି, ଏଇ କ୍ରୋଧଟା ଦମନ ହେବା ଦରକାର। ଆପଣ ତ କହିଲେ କ୍ରୋଧର ନିରାକରଣ ଉପାୟ, ଯେ କ୍ରୋଧ ଆଦୌ ଆସିବନି, ଯାହା ଭିତରେ ଅଛି ତାକୁ ଦମନ କରିବା ପାଇଁ କ'ଣ କ'ଣ ଉପାୟ ଅଛି?
ଯାହା ପ୍ରଥମ ବ୍ୟାଖ୍ୟା ସମ୍ପୂର୍ଣ୍ଣ ଭୁଲ। ଯେ ଯେଉଁମାନେ କହୁଛନ୍ତି ଯେ କ୍ରୋଧ ମୋ ଭିତରେ ଅଛି ବା ମୁଁ ବହୁତ ବଦରାଗୀ ବା ମୁଁ ରାଗି, ସେମାନେ ଜାଣି ରଖିବା ଦରକାର କ୍ରୋଧ ଏମିତି କୌଣସି ପଦାର୍ଥ ନୁହେଁ ଯାହା ପ୍ରାଥମିକ ପଦାର୍ଥ ବୋଲି ଚର୍ଚ୍ଚା କରାଯାଏ। ଇଏ ହେଉଛି ରୂପାନ୍ତରିତ ସ୍ତର କ୍ରୋଧ।
ବଢ଼ିଆ।
ଇନ୍ଦ୍ରିୟର ଯେତେବେଳେ ଆମର ଇନ୍ଦ୍ରିୟ ସୁଖରେ ବ୍ୟାହତ ଘଟେ, ସେତେବେଳେ ସେ ବ୍ୟାହତ ରୂପାନ୍ତର ହୁଏ କ୍ରୋଧକୁ। ଯେମିତି ଆମେ ବହୁତ ସମୟରେ ଲକ୍ଷ୍ୟ ରଖିଥିବା, ଘରେ ସାଧାରଣ କଥା, ଖୁବ୍ ଜୋରେ ଭୋକ ହେଉଥିବ, ଖାଇବାକୁ ଖାଦ୍ୟ ପରସା ଯାଇଥିବ ଏବଂ କୌଣସି ଗୋଟେ ଖାଦ୍ୟ ଲୁଣିଆ ହେଇଯାଇଥିବ, ଅଲଣା ହେଇଯାଇଥିବ ବା ଖାଦ୍ୟରେ କୌଣସି ବ୍ୟତିକ୍ରମ ଘଟିଥିବ, ସେତେବେଳେ କ୍ରୋଧ ଆସେ। ତ ସେ କ୍ରୋଧ କେଉଁଠୁ ଜାତ ହେଲା ନା ଇନ୍ଦ୍ରିୟ ସୁଖରୁ ବା ଜିହ୍ବାର ଯେଉଁ ଲାଳସା ଅଛି, ସେ ଲାଳସାରେ ଯେତେବେଳେ ବ୍ୟତିକ୍ରମ ଘଟିଲା, ସେ ବ୍ୟତିକ୍ରମ ରୂପାନ୍ତରିତ ହେଲା କ୍ରୋଧରେ। କ୍ରୋଧ କୌଣସି ମୌଳିକ ଗୁଣ ନୁହେଁ, କ୍ରୋଧ ରୂପାନ୍ତରିତ ଗୁଣ। ତେଣୁ ଆମେ ରୁଟ୍ କଜ୍ ବା ଯାହା କାରଣ, ସେ କାରଣକୁ ଯିବା। ଯେତେବେଳେ କୁହାଯାଉଛି ଯେ କ୍ରୋଧକୁ ଦମନ କରିବା ପାଇଁ, ଇଏ ଗୋଟେ ଯୌଗିକ ବୃତ୍ତି, ଗୋଟେ ଯୌଗିକ ପ୍ରବୃତ୍ତି। ତେଣୁ ଏଠି ଯଦି ଆମେ କହିବୁ ଯେ ସାଧାରଣ ଭାବରେ କେମିତି ସମାଧାନ ହେବ, ଇଏ ମାନସାଙ୍କ ନୁହେଁ, ଇଏ ଗଣିତ। ତେଣୁ ଗଣିତ ପାଇଁ ଯେମିତି ସୂତ୍ରର ଆବଶ୍ୟକତା ଅଛି, କ୍ରୋଧକୁ ଦମନ କରିବା ପାଇଁ ମଧ୍ୟ ସୂତ୍ରର ଆବଶ୍ୟକତା ଅଛି ବା ଯୋଗର ଆବଶ୍ୟକତା ଅଛି, ଯୋଗ ପ୍ରକ୍ରିୟାର ଆବଶ୍ୟକତା ଅଛି। ତେଣୁ ଏ ଯେଉଁ କ୍ରୋଧ ଆମ ଭିତରେ ଜାତ ହେଉଛି, ଏ ସବୁତକ ଆମର ପଞ୍ଚ ଇନ୍ଦ୍ରିୟ ସହିତ ଜଡ଼ିତ। ତେଣୁ ଏ ଯଦି ପଞ୍ଚ ଇନ୍ଦ୍ରିୟକୁ ଆମେ ଦମନ ନ କରିବା, କ୍ରୋଧ ଆମ ଭିତରେ ରହିବ। ପଞ୍ଚ ଇନ୍ଦ୍ରିୟକୁ ଦମନ କରିବାର ଅର୍ଥ ଯେ ଇନ୍ଦ୍ରିୟକୁ ଯଦି ଆମେ ଦମନ କରିଦେବୁ, ଆମ ଭିତରେ ଜୀବନ ସତ୍ତା ରହିବ ନାହିଁ। ତେଣୁ ବହୁତ ସମୟରେ ଆମେ ଅପଶବ୍ଦ ବ୍ୟବହାର କରିଚାଲିଛେ ବା ଯାହା ପାରମ୍ପରିକ ବ୍ୟବହାର କରାଯାଉଛି ବୋଲି ଆମେ ତାକୁ କହୁଛେ ଯେ ଦମନ କରିବା, ଇନ୍ଦ୍ରିୟକୁ ବଶୀଭୂତ କରି ରଖିବା ବା to control all the organs. ଆମର ଯେଉଁ ଶରୀର ଭିତରେ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାର ପ୍ରଭାବରୁ ଆମର ଇନ୍ଦ୍ରିୟ ସତ୍ତା ଶରୀର ଭିତରେ ଦେଖାଦିଏ। ତ ସେ ଇନ୍ଦ୍ରିୟ ସତ୍ତାକୁ ଯଦି ଆମେ ନିଜକୁ ଅଙ୍କୁଶିତ କରି ରଖୁ ବା ନିଜେ ତାକୁ କଣ୍ଟ୍ରୋଲ କରିକି ରଖିବା, ତାହେଲେ ଆମ ଭିତରେ କ୍ରୋଧ ଦେଖାଦେବ ନାହିଁ। ତେଣୁ କ୍ରୋଧାନ୍ୱିତ ନ ହେବାର ସବୁଠୁ ବଡ଼ କଥା ହେଉଛି ଯେ be a good observer of everything. ସବୁ କଥାକୁ ଆମୂଳ ଚୂଳେ ନିରୀକ୍ଷଣ କରିବାର ଶକ୍ତି ତୁମ ଭିତରେ ଜାତ କରିବାକୁ ପଡ଼ିବ। ତ ଯେଉଁମାନଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ କ୍ରୋଧ ବା ରାଗ ଗୋଟେ ସ୍ୱଜାତ ପ୍ରବୃତ୍ତି ବା ବଂଶାନୁକ୍ରମର ଆସେ କ୍ରୋଧ, ଏସବୁ ଭ୍ରାନ୍ତ ଧାରଣା। ଇନ୍ଦ୍ରିୟକୁ ଯଦି ଆମେ ସଠିକ୍ ଭାବରେ ନିଜ ନିୟନ୍ତ୍ରଣରେ ରଖିପାରିବୁ, ଇନ୍ଦ୍ରିୟ ସୁଖ ଦୁଃଖକୁ ସମଭାବରେ ବା ସମଦର୍ଶୀ ହେଇ ଆମେ ସମ୍ଭାଳି ପାରିବୁ, ତାହେଲେ ଆମ ଭିତରେ କ୍ରୋଧ ଦେଖାଦେବ ନାହିଁ।
ତେବେ ଏହି ଅଧ୍ୟାୟରେ ଅନ୍ୟ ଏକ ଆପ୍ତବାକ୍ୟ ଗୁରୁଜୀ ଆପଣମାନଙ୍କୁ ଶୁଣାଇଲେ, କ୍ରୋଧ ମଣିଷର ସ୍ୱଗୁଣ ନୁହଁ, କ୍ରୋଧ ମଣିଷର ଜନ୍ମ ସହିତ ଯୋଡ଼ି ହେଇଥିବା ଏକ ଗୁଣ ଆଦୌ ନୁହେଁ, ବରଂ କ୍ରୋଧ ମଣିଷ ଭିତରେ ଥିବା ବିବିଧ ବିକୃତି, ଅଭାବବୋଧ, ଅଶାନ୍ତିର ଏକ ରୂପାନ୍ତରିତ ରୂପ ମାତ୍ର। ଯାହା ଏକ ରୂପାନ୍ତରିତ ରୂପ, ତାହା ନିଶ୍ଚିନ୍ତ ରୂପେ ନିୟନ୍ତ୍ରଣାଧୀନ ଏବଂ ତାହାକୁ ନିଶ୍ଚିନ୍ତ ରୂପେ ବଶୀଭୂତ କରାଯାଇପାରିବ। ତେବେ ଗୁରୁଜୀ, ସ୍ଥୂଳ ଭାବରେ ଯେମିତି ଛୋଟ କୌଶଳଟିଏ, ଆମେ ଝୁଣ୍ଟି ପଡ଼ିଲେ, ଖଣ୍ଡିଆ ହେଇଗଲେ, କିଏ କହେ ନାହିଁ ଗନ୍ଧି କ୍ଷୀର ଟିକେ ଲଗେଇ ଦିଏ, ଭଲ ହେଇଯିବ, ଯେଉଁ ତ୍ୱରିତ ସମାଧାନ ସେମିତି କ'ଣ ଅଛି? ଯେମିତି ଆମେ ପିଲାବେଳେ ଶୁଣିଛୁ ଯେ ଯିଏ ରାଗି ଯାଇଥିବ, ସେ ଯଦି ନିଜେ ନିଜକୁ ଚୁମୁଡ଼ିବାକୁ ଚାହିଁବ, ତେବେ ତାର ରାଗ କ୍ରୋଧ ହେଇଯାଏ। ଏଇଟା ଅନ୍ଧବିଶ୍ୱାସ ହେଇପାରେ, ମୁଁ ଯେଉଁ କଥା କହୁଛି ସେ କଥା ପଛରେ ଆଭିମୁଖ୍ୟ ଏଇଟା ଗୁରୁଜୀ। ଯେମିତି ବଟିକାଟେ ଖାଇଲେ ସାଙ୍ଗେ ସାଙ୍ଗେ ରୋଗ ଭଲ ହେଇଯାଏ, ସେମିତି କ୍ରୋଧକୁ ନିୟନ୍ତ୍ରଣାଧୀନ କରିବା ପାଇଁ ସହଜ ଉପାୟ କ'ଣ ଅଛି ଯାହା ଆମ ଦର୍ଶକମାନେ ବ୍ୟବହାର କରିପାରିବେ, ଯେଉଁମାନଙ୍କ ଭିତରେ ଏ ବଦଗୁଣ ଅଛି?
ଯାହା ଆମେ କହିଲେ ଯେ କ୍ରୋଧ ନିଜସ୍ୱ ଏବଂ କ୍ରୋଧ ବାହାରେ ବା ଆମେ କହୁ ଯେ ରାଗ ଦେଖାଉଛି। ଦେଖେଇବାକୁ ହେଲେ you should open.
ତୁମକୁ ଉନ୍ମୁକ୍ତ ହେବାକୁ ପଡ଼ିବ। ଉନ୍ମୁକ୍ତ ହେଲେ ହିଁ କ୍ରୋଧ ବାହାରକୁ ପ୍ରତିଫଳିତ ହେବ। ଯଦି ଆମେ ସେ କ୍ରୋଧକୁ ବନ୍ଦ କରିଦିଆଯାଏ ବା ଯେଉଁ ବାଟ ଦେଇ କ୍ରୋଧ ଯାଉଛି ତାକୁ ଯଦି ବନ୍ଦ କରିଦିଆଯାଏ, ତାହେଲେ ଆମ ଭିତରୁ କ୍ରୋଧ ବାହାରିବ ନାହିଁ। କ୍ରୋଧ ଆମେ ଯେତେବେଳେ ପରିପ୍ରକାଶ କରୁ, ତିନିଟି ରାସ୍ତା। ଆଖିରୁ କ୍ରୋଧ ଆମେ ଦେଖେଇ ପାରୁ, ନାକରୁ କ୍ରୋଧ ଦେଖିଯାଏ। ବହୁତ ସମୟରେ ଆମେ କହୁ ସାଧାରଣ କଥାରେ, ଏଇ ସେ ତା'ର ନାକ ଅଗରେ ରାଗ, ତ ନାକରେ ଡିସଫିଗର ହେଇଯାଏ ନୋଜ୍ ଏରିଆ ବା ନାଲି ପଡ଼ିଯାଏ। ଏବଂ ପାଟି ଆମେ କୁଶବ୍ଦ ବ୍ୟବହାର କରିଦେଉ କ୍ରୋଧରେ। ତ ଯଦି ଏ ତିନିଟି ଜିନିଷକୁ ଆମେ ନିଜ ଅକ୍ତିଆର କରିନେବୁ, ତାହେଲେ ଆମ ଭିତରୁ କ୍ରୋଧ ନିର୍ଗତ ହେବ ନାହିଁ। ତ ଗୋଟେ ସହଜ ଏବଂ ସରଳ ପ୍ରକ୍ରିୟା, ଯାହାକୁ ଛୋଟ ପିଲାର ଖେଳ ମଧ୍ୟ ଆମେ କହିପାରୁ, କିନ୍ତୁ ତା'ର ପ୍ରଭାବ ବିଶେଷ ଭାବରେ ମଣିଷ ଉପରେ ଅଛି। ଯେତେବେଳେ ଲାଗୁଛି ଯେ ଏ କାରଣରୁ ମୋ ଭିତରେ କ୍ରୋଧ ଆସିପାରେ ବା ସେ ବ୍ୟକ୍ତିଟି ମୋ ଅନୁସାରେ କାମ କରୁନି, ମୋ ଭିତରେ କ୍ରୋଧ ଆସିପାରେ, ଏ ପରିବେଶରେ ମୁଁ ଅମୁକ ପଦାର୍ଥଟି ପାଉନି, ମୋ ଭିତରେ କ୍ରୋଧ ଆସିପାରେ, କାରଣ ସବୁ ଜିନିଷ ଗୋଟେ ଆଲାରାମ ଦିଏ ପ୍ରିୟର ଟୁ that, ଯେ କୌଣସି ଘଟଣା ଘଟିବା ପୂର୍ବରୁ ସେ ଆମକୁ ଗୋଟେ ସଚେତନ ଘଣ୍ଟି ଦିଏ। ତ ସେ ଯେଉଁ ଆଲାରାମିଂ ଟାଇମ୍, ସେ ଯେଉଁ ସଚେତନ ଘଣ୍ଟି ବାଜିବା ସମୟରେ ଆମେ କ'ଣ କରିବା ନା କାଉଣ୍ଟ ଆମେ ଗଣିବା। କେମିତି ନା ଆମେ ସବୁବେଳେ 1ରୁ 100 ଯାଏଁ ଗଣିବା ଶିଖିଛେ, ଟୁ ରିଭର୍ସ ଆମେ 100ରୁ 1 ପର୍ଯ୍ୟନ୍ତ ଗଣିବା। ଆ ଦ୍ୱାରା କ'ଣ ହେବ ନା ପାଟି ଆମ ନିୟନ୍ତ୍ରଣରେ ରହିବ, ନାକ ଶ୍ୱାସ ଉପରେ ପର୍ଯ୍ୟବେସିତ ରହିବ ଏବଂ ଆଖି ସ୍ଥିର ରହିବ, ଯେହେତୁ ଆମେ ଗଣୁଛେ। ତ ଏ ତିନିଟି ଯେଉଁ ଅଙ୍ଗ ଅଛି, ଇଏ ଆମ ଅକ୍ତିଆରରେ ରହିବ, ଯାହାଦ୍ୱାରା ଯେତେବେଳେ ଆମକୁ କ୍ରୋଧ ଆସୁଛି ବା when we get that alarm ଯେ ଆମକୁ କ୍ରୋଧ ଆସିବ, ସେ ସମୟରେ ଆମେ କ'ଣ କରିବା? ରିଭର୍ସ କାଉଣ୍ଟ କରିବା।
ବଡ଼ ଚମତ୍କାର ତଥ୍ୟ। କେତେ କଠୋର ଆଉ କଠିନ ପ୍ରସଙ୍ଗର କେତେ ସହଜ ସମାଧାନ। ଯେଉଁ କ୍ରୋଧକୁ ନେଇ ଆପଣ ଚିନ୍ତିତ, ଆପଣଙ୍କ ପରିବାର ଚିନ୍ତିତ, ଆପଣଙ୍କ ବୃତ୍ତି ସଙ୍କଟରେ, ଆପଣଙ୍କ ସମ୍ପର୍କ ସଙ୍କଟରେ, ସେ କ୍ରୋଧକୁ ନିୟନ୍ତ୍ରଣ କରିବାର ଏତେ ସହଜ ଏବଂ ଲୌକିକ ବାଟ ବତେଇ ଦେଲେ ଗୁରୁଜୀ। 100ରୁ 1 ଯାଏଁ ସଂଖ୍ୟାକୁ ପଛୁଆ ଗଣିବା ଆରମ୍ଭ କରନ୍ତୁ। ତେବେ ଆଶା କରୁ ଆପଣମାନଙ୍କ ଭିତରେ ଯଦି କ୍ରୋଧ ଆସୁଥାଏ, ଆପଣ ଏ ପ୍ରକାର ଅଭ୍ୟାସ ନିଶ୍ଚୟ କରନ୍ତୁ ଏବଂ ନିଜ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ ତତ୍କାଳ। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଗୁରୁଜୀ, ଆପଣ ଆମ ସହିତ ଅଛନ୍ତି ଏବଂ ଏତେ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଏବେ ବିଦାୟ ନେଉଛୁ ଆପଣମାନଙ୍କ ଠାରୁ। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଦିବ୍ୟାବଲୋକନ ଆଉ ଗୋଟେ ସୁନ୍ଦର ଆଉ ମଧୁମୟ ଅଧ୍ୟାୟରେ। ସେ ଯାଏଁ ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।